ଯେତେବେଳେ ବ୍ରହ୍ମ ଏକାକ୍ଷର ଥିଲା, ନଥିଲା ମାତ୍ରା ଅକ୍ଷର। ଯେତେବେଳେ ବ୍ରହ୍ମ ଏକାକ୍ଷର ଥିଲା, ନଥିଲା ଯେତେବେଳେ ବ୍ରହ୍ମ ନଥିଲା ଅକ୍ଷର, ନଥିଲା ମାତ୍ରା ଅକ୍ଷର। ଯେତେବେଳେ ବ୍ରହ୍ମ ଏକ ଅକ୍ଷର ଥିଲା, ହୋଇନି ଶବଦ, ନଥିଲା ଶବଦ, ହୋଇନି ଶବଦ,
ନଥିଲା ଶବଦ,
ହୋଇନି ଶବଦ, ନଥିଲା ଶବଦ, ହୋଇନି
ଶବଦ, ନଥିଲା ଶବଦ,
ହୋଇନି ଶବଦ, ମହାଘୋର ଅନ୍ଧକାର।
ଆନନ୍ଦେ
ନଥିଲା ଏ ପିଣ୍ଡ, ଏ ବିଶ୍ୱ ବ୍ରହ୍ମାଣ୍ଡ, ନଥିଲା ଏ ଚରାଚର, ନଥିଲା ଏ ପିଣ୍ଡ, ଏ
ବିଶ୍ୱ ବ୍ରହ୍ମାଣ୍ଡ, ନଥିଲା ଏ ଚରାଚର,
ନଥିଲା ଏ ପିଣ୍ଡ, ଏ ବିଶ୍ୱ ବ୍ରହ୍ମାଣ୍ଡ, ନଥିଲା ଚରାଚର,
ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ଏ ଚରାଚର।
ସର୍ବତ୍ର ବିଦିତ ବିଦିତ ଗୋଚର, ସର୍ବତ୍ର ବିଦିତ
ବିଦିତ ଗୋଚର,
ସର୍ବତ୍ର ବିଦିତ ବିଦିତ ଗୋଚର, ସର୍ବତ୍ର
ବିଦିତ ବିଦିତ ଗୋଚର,
ସର୍ବତ୍ର ବିଦିତ କେ କଳା ଅନାକାର।
ଆନନ୍ଦେ
କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ,
କର୍ମ କାମନାରେ ବୁଡ଼ିଲ ନର।
କର୍ମ କାମନାରେ ବୁଡ଼ିଲ
ଆନନ୍ଦେ
ଆନନ୍ଦେ
ତମେ ବିହର।
ଆନନ୍ଦେ।
ଲେଖିଲେ ଦେବକୀ ଜଠରା କର ସମୁଦିତ କୃପଣା ପ୍ରିୟ ପାଇନ। ପୂର୍ଣ୍ଣେ ନାନକ ଦୁନ୍ଦୁଭି ସୁତା ପୂର୍ଣ୍ଣେ ନାନକ ନିୟତ ମନଃ। ଗୋପାଳ ସିଂହାର ଗୋପୀ ଜନାଳ କୃତି ସୁମଧୁରମ ସନ୍ଦହତି ଗୋପିନ୍ଦ ନୀଳମଣି। ଗୋପେନ୍ଦ୍ର ଯାଉ।
ପାଲା ସମ୍ମେଳନର ଦ୍ୱିତୀୟ ସନ୍ଧ୍ୟାର ଅର୍ଦ୍ଧଭୋଗ ରାତିରେ ଆମ୍ଭମାନଙ୍କର ପାଳି ପଡ଼ିଛି। ଏ ସହଯୋଗିତା ପାଲା ମାଧ୍ୟମରେ। ଆଉ ଏ ଥଣ୍ଡାକୁ ତ ସହି ପାରୁନାହାନ୍ତି, କଣ କରିବା ଆଉ? ଆମ ଭାଗ୍ୟରେ ଯୋଉମାନେ ଅଛନ୍ତି, ଯାହା ଭାଗ୍ୟରେ ଅଛନ୍ତି, ସେଇ ସେମାନଙ୍କୁ ନେଇକି ଆମକୁ ଯିବାକୁ ପଡିବ। ଉପେନ୍ଦ୍ର, ତାହେଲେ ଆମେ ପାଲାର ଚିରାଚରିତ ପ୍ରଥାକୁ ଆସିବା। ନମସ୍ତୁଭ୍ୟಂ। ସାହିତ୍ୟ ଆକାଶର ମର୍ଯ୍ୟାଦାବନ୍ତ ପୁରୁଷମାନେ ଏବଂ ସାହିତ୍ୟ ରଖିବା ସାହିତ୍ୟ ଆଲୋଚକ ଯୁବବନ୍ଧୁ, ସମବୟସ୍କ ବନ୍ଧୁଜୀବୀ ଏବଂ କଳାକାର ମୋର ବନ୍ଧୁଜୀବୀ ମାନେ ଏବଂ ପୁରାଣ ଅନୁପୋଷିନୀ, ପୁରାଣ ଅନୁରାଗିଣୀ ମୋର ମାତୃସ୍ଥାନୀୟ ସନ୍ତାନ ବତ୍ସଳା ମୋର ମା ମାନେ, ବାପାଲୋ, କଣ କରିବା? ସବୁ ତ ଚେୟାର ମାନେ ଅଛନ୍ତି, କାହାକୁ କହିକି ମୁଁ କଣ କରିବି କିଛି ଦେଖାଯାଉନି। ହଉ, ତଥାପି କହିବା, ଗୋଟିଏ ସୁନ୍ଦର କଥା ବସ୍ତୁ ଉପରେ ଯିବା। ପ୍ରଥମତଃ ଦେଖିବା, ଭୀମ ଭୋଇ କହିଲେ, ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ଇଏ ସମୁଦାୟ ଇଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇନି ବେଳେ ଆଉ କଣ ନଥିଲା, ଆମେ ସେ ଉପରକୁ ଆସିବା। ନାଇଁ କି? ଏ ପିଣ୍ଡ ନଥିଲା, ବ୍ରହ୍ମାଣ୍ଡ ମଧ୍ୟ ନାହିଁ, ବ୍ରହ୍ମା ବିଷ୍ଣୁ ଶିବ ଏ ତ୍ରିଦେବ ମଧ୍ୟ ନାହିଁ।
ଧନ୍ୟବାଦ। ଗାୟକ ସୁରବାରିଧି, ବାଂଶପାଳ ବ୍ଲକ ଶ୍ରୀଯୁକ୍ତ ମଧୁ ସୁଦନ ଖୁଣ୍ଟିଆ ମହୋଦୟ, ଯାହା ହଉ ତାଙ୍କର ପାଲା ସେ ଅଦ୍ୟାବଧି ପରିବେଷଣ ଜାରି ରଖିଛନ୍ତି। ତେଣୁ ଆମର ବାଂଶପାଳ ବ୍ଲକର ପରମ୍ପରାକୁ ଆଖି ଆଗରେ ରଖି ଏ ବର୍ଷ ମଧ୍ୟ ତାର ପ୍ରକୃତ କାର୍ଯ୍ୟକ୍ରମ ପାଳନ କରୁଛି। କିନ୍ତୁ ଗତ ବର୍ଷ ଠାରୁ 3 ବର୍ଷ ପୂର୍ବରୁ ତୁଳସୀ ଗଙ୍ଗା ସଂକୀର୍ତ୍ତନ ସମାଜ ଏବଂ ସେଠାରେ ଯେଉଁ ସଂସ୍କୃତି ଗବେଷକମାନେ ନିର୍ଣ୍ଣୟ କରିଥିଲେ ଗାୟକ ସୁରବାରିଧି ମଧୁ ସୁଦନ ଖୁଣ୍ଟିଆଙ୍କୁ, ତାଙ୍କୁ ସେଠାରେ ନିର୍ଣ୍ଣୟ ଥିଲା ଗାୟକ ରସସାଗର ଉପାଧିରେ ବିଭୂଷିତ କରାଯାଇଥିଲା। ତାର ପାଳନ କରାଯାଇଥିଲା ଗତ ବର୍ଷ ତିଲପଶି ବିଶିରି ଠାକୁରାଣୀ ପୂଜା କମିଟି ଆନୁକୂଲ୍ୟରେ ଯେଉଁ ସମ୍ମିଳନୀ ହେଇଥିଲା, ସେଥିରେ ତାଙ୍କୁ ସେ ମାନପତ୍ର ପ୍ରଦାନ କରିବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ସେଠାରେ ସେ ତାଙ୍କର ଅସୁସ୍ଥତା କାରଣରୁ ସେ ଯାଇପାରିନଥିଲେ। କିନ୍ତୁ ସେ ବ୍ୟବସ୍ଥା ଅଦ୍ୟାବଧି ଗଚ୍ଛିତ ଥିଲା। ଏଣୁ ସେଇ ସମ୍ବର୍ଦ୍ଧନା ଆଜି ଗାୟକ ମଧୁ ସୁଦନ ଖୁଣ୍ଟିଆଙ୍କୁ ପରିଷଦ ତରଫରୁ ତଥା ବାଂଶପାଳ ସଂସ୍କୃତି ସଂଗଠନ ତରଫରୁ ଗବେଷକମାନଙ୍କର ପଣ୍ଡିତ ପ୍ରବଚକମାନେ ନିର୍ଣ୍ଣୟ ନେଇଛନ୍ତି, ଗାୟକ ମଧୁ ସୁଦନ ଖୁଣ୍ଟିଆଙ୍କୁ ଗାୟକ ରସସାଗର ଉପାଧିରେ ବିଭୂଷିତ କରିଛନ୍ତି। ତେଣୁ ସେଇ ଉପାଧିକୁ ଆଜି ସେ ସମୟ ଆସିଛି। ମୁଁ ନିବେଦନ କରିବି ଗାୟକ ଇଏ ଆମର ବାୟକ ପ୍ରସନ୍ନ ଭାଇଙ୍କୁ, ସିଏ ଆମ ବାୟକ ପରିଷଦର ସମ୍ପାଦକ, ଏଣୁ ତାଙ୍କୁ ମକୁଟ ପରିଧାନ କରିବା ପାଇଁ। ଏବଂ ତତ୍ସଙ୍ଗେ ସଙ୍ଗେ ବସ୍ତ୍ର ପରିଧାନ କରିବା ପାଇଁ ଏବଂ ଯେତିକି ଅଛନ୍ତି ହରିବୋଲ କରତାଳି ଦେବା। ଏବଂ ବ୍ରାହ୍ମଣ ହିସାବରେ ପତି ନନାଙ୍କୁ ମଧ୍ୟ ନିବେଦନ କରିବି, ସେ ପଦକ ବିତରଣ କରିବେ। ହରିବୋଲ। ଏବଂ ଗାୟକ ବାୟକରାଜ ଦୁଷ୍ମନ୍ତ ଭାଇ, ଯେ ବାୟକ ପରିଷଦର ସଭାପତି, କେନ୍ଦୁଝର ଜିଲ୍ଲା ମା ତାରିଣୀ ବାୟକ ପରିଷଦର ଭାଇକୁ ମୁଁ ନିବେଦନ କରିବି, ସିଏ ଏ ଯୋଉ ଉକ୍ତ ମାନପତ୍ରକୁ ପ୍ରଦାନ କରିବେ। ତେଣୁ ସମସ୍ତେ ଟିକେ ଛିଡ଼ା ହେଇଯିବା ଏବଂ ସମସ୍ତେ ଟିକେ ହସ୍ତ ଲଗେଇଦେବା, ପ୍ରଭୁଙ୍କୁ ଡାକିବା। ଗାୟକ ମହାଶୟଙ୍କର ତାଙ୍କର ଜୀବନ ସୁଖ ଶାନ୍ତି ସମୃଦ୍ଧି ହେଉ, ତାଙ୍କର କଳା ଆଗକୁ ବଢ଼ୁ। ସର୍ବେ ଆନନ୍ଦେ ଏକବାର ହରି ବୋଲ।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି ବୋଧେ।
ଏବଂ ମୁଁ ଦୁଷ୍ମନ୍ତ ଭାଇ କହିବି, ଦୁଇ ପଦ ଟିକେ କହିବି।
ଧନ୍ୟବାଦ ଅର୍ଜୁନ ସାନ ଭାଇ ଏବଂ ମଞ୍ଚାସୀନ ଗାୟକ ମହୋଦୟ ଏବଂ ମୋର ସମସ୍ତ ପାଲା ପରିବାରର ସମସ୍ତ କଳାକାରମାନେ ଏବଂ ଯେତିକି ଅଛନ୍ତି ମୋର ମା ମାନେ, ମୋ ବାପାମାନେ, ଆଜିର ଏ ବର୍ଣ୍ଣାଢ୍ୟ ପରିବେଶ ଯଦିଓ ପାଗ ଅନୁକୂଳ ନୁହେଁ, ବସିବା ପାଇଁ ସମସ୍ତଙ୍କୁ କଷ୍ଟ ହେଉଛି, ତଥାପି ଏ ସୁନ୍ଦର ଆସର ଆଉ ପାଇବାନି। ତେଣୁ ଆମମାନଙ୍କର କେତେ କଷ୍ଟ ଦୁଃଖ, କେତେ ଭାଇମାନେ ଆୟୋଜନ କରିଛନ୍ତି, ଆମେ ଅନ୍ତତଃ ତାଙ୍କ ପରିଶ୍ରମର ମୂଲ୍ୟକୁ ଟିକେ ବୁଝିଥିଲେ ଭଲ ହେଇଥାନ୍ତା। ଯେ ଯୁଆଡ଼େ ପଳେଇଗଲେ, କେବଳ ଚେୟାର ମାନେ ଶୁଣିବେ ପାଲା। ଆମେ ଆସିଛୁ ହୁଏତ 50-60 କିଲୋମିଟର ଦୂରରୁ, ଆମକୁ ନିଦ ଲାଗୁନାହିଁ, କାହିଁକିନା ଯଦି ଆମେ ଶୋଇଯିବୁ ଅର୍ଜୁନ ଭାଇ ରାଗ କରିବେ। ତେଣୁ କଷ୍ଟ ହଉ ପଛେ ଜଗିବା ପାଇଁ ପଡୁଛି। ଆଉ ପାଲା ମଧ୍ୟ ଆମେ ବସିକିରି ଉପଭୋଗ କରିବା, ମା ମାନେ ଯିବେନି, କାରଣ ଗାୟକମାନଙ୍କ ପାଖରେ ଯଦି କିଛି ଦର୍ଶକ ଥାଆନ୍ତି ତାହେଲେ ତାଙ୍କୁ ପାଲା ଗାଇବା ପାଇଁ ଭଲ ଲାଗେ। ଆଉ ଯଦି କେହି ନ ରହିବେ ତାହେଲେ ଗାୟକ କାହାକୁ ଶୁଣେଇବେ? ମା ବାପାମାନେ ଯେତିକି ଜଣ ଅଛନ୍ତି, ଦୂରରେ ଯୋଉ ଭାଇମାନେ ବି ଅଛନ୍ତି, ଆସନ୍ତୁ। ମୁଁ ଅର୍ଜୁନ ଭାଇକୁ କହିବି ଘଣ୍ଟାକ ପରେ ସେ ଆମକୁ ଚା ପହଞ୍ଚେଇବେ ଏବଂ ସମସ୍ତେ ଚା ପିଇବା। ଏବଂ ଅନ୍ୟ ଗାୟକମାନେ ଆଉ ଯୋଉ ବିଶେଷ ମାନେ ଆଉ 3 ଜଣ ଗାୟକ ରହିଛନ୍ତି, ଜଣେ ଗାୟିକା ବି ଅଛନ୍ତି, ଆପଣଙ୍କର ଭଉଣୀ ଜଣେ ଅଛନ୍ତି, ସେ ଆସିକି ପାଲା ପରିବେଷଣ କରିବେ, ଆମେ ଶୁଣିବା, ଉପଭୋଗ କରିବା। ପାର୍ବତୀ ପରିଡ଼ା। ତେଣୁ ସମସ୍ତେ ସହଯୋଗ କରିବା, ଗାୟକମାନଙ୍କୁ ଉତ୍ସାହ କରିବା। ତାପରେ ଆଉ କାଲି ପରେ ଆଉ ତ ପାଲା ହବ ନାହିଁ, ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ପାଲାକୁ ଉପଭୋଗ କରିବା। ଦୂରରେ ଯେଉଁମାନେ ଅଛନ୍ତି ବି ଟିକେ ନିକଟକୁ ପଳେଇ ଆସିଲେ ଭଲ ହବ। ଆଉ ନିଆଁ ସାଙ୍ଗରେ ପଳେଇ ଆସନ୍ତୁ, ନିଆଁକୁ ପାଖକୁ ଆଣି ଆସନ୍ତୁ, ପାଖରେ ବସିକି ପୋଇବା ପଛେ ସମସ୍ତେ ଆସନ୍ତୁ। ଧନ୍ୟବାଦ।
ଯାହା ହଉ, ପାଲା ପରିଷଦର ଗୁରୁଜନମାନଙ୍କୁ ଆନ୍ତରିକ ନମସ୍କାର।